ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ଦ କାଶ୍ମୀର ଫାଇଲ୍। ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କର ରିଲିଜ୍ ହେଇଥିବା କାଶ୍ମୀର ଫାଇଲ୍ ମୁଁ ଏବେ ଜଷ୍ଟ ଫିଲ୍ମ ହଲ୍ରୁ ଦେଖିକି ଆସିଲି। ଇଏ ସିଙ୍ଗଲ ସ୍କ୍ରିନ୍ରେ ଓଡ଼ିଶାରେ ଭୁବନେଶ୍ୱରରେ କୌଣସି ସିଙ୍ଗଲ ସ୍କ୍ରିନ୍ରେ ପଡ଼ିନାହିଁ, ଆଉ ମ୍ୟାକ୍ସିମମ୍ ମଲ୍ଟିପ୍ଲେକ୍ସରେ ହିଁ ୟାର ସ୍କ୍ରିନିଂ ମିଳିଛି। ଆଉ ଅଲ୍ ଇଣ୍ଡିଆ ରିପୋର୍ଟ ଯାହା, ଇଏ ପାଖାପାଖି 600ରୁ 700 ସ୍କ୍ରିନ୍ ମିଳିଛି ତାକୁ। ଫିଲ୍ମ ବିଷୟରେ କିଛି କହିବା ପୂର୍ବରୁ ମାନେ ମୁଁ ୟାର ଟ୍ରେଲର ରିଭ୍ୟୁ ବି କରିଥିଲି। ଟ୍ରେଲର ରିଭ୍ୟୁ ବି ଯଦି ଆପଣ ଦେଖିଥିବେ, ଫିଲ୍ମ ବିଷୟରେ ଜାଣିଥିବେ। ଇଏ ହେଉଛି କାଶ୍ମୀରର 1990 ମସିହାରେ ହୋଇଥିବା ଗୋଟେ ଜେନୋସାଇଡ଼ର ଚିତ୍ର, ଯେଉଁ ଜିନିଷଟା ଆପଣଙ୍କ ସାମ୍ନାକୁ ଏମିତି ଭାବରେ ଆସିଛି ଯେ ଆପଣ ମେ ବି ଏ ଜିନିଷଟାକୁ ବିଶ୍ୱାସ କରିପାରନ୍ତି କିମ୍ବା ନ କରିପାରନ୍ତି। କାହିଁକି ନା କାଶ୍ମୀର ପଣ୍ଡିତମାନଙ୍କର ଯେଉଁ ଦୁଃଖ କିମ୍ବା ଯନ୍ତ୍ରଣା ନା କେଉଁ ବହିରେ ଲେଖା ଅଛି, ନା କେଉଁଠି ଲୋକଙ୍କ ସାମ୍ନାରେ ଅଛି, ନା ମୋ ବାପ ଦାଦାମାନେ କେବେ କହିଛନ୍ତି। ଏସବୁ ବିଷୟରେ ସମସ୍ତେ ଅଜ୍ଞ। ମୁଁ ବି ଆଜିକା ଡେଟ୍ରେ ମୋର ଯେତିକି ବୟସ ହେଲାଣି, ମୁଁ ଏ ବିଷୟରେ କିଛି ଜାଣିନଥିଲି, କିଛି ବି ଏ ବିଷୟରେ ମୁଁ ଜାଣିନି। ଏଇ ଡେ ବାଇ ଡେ ଯେତେବେଳେ ସୋସିଆଲ ମିଡ଼ିଆ ଆସୁଛି ସାମ୍ନାକୁ କିମ୍ବା ଟିଭି ମିଡ଼ିଆରେ, ଏସବୁ ଜାଗାରେ କାଶ୍ମୀରର ପଣ୍ଡିତମାନଙ୍କ ବିଷୟରେ କିଛି ନଥିଲା। ବିଚିତ୍ର ଲାଗୁଛି, ସ୍ୱାଧୀନତାର ଏତେ ବର୍ଷ ପରେ ଏତେ ବଡ଼ ନରସଂହାର, କେବଳ ନରସଂହାର ନୁହେଁ, ସେଟା ମାନେ ଗୋଟେ ହିନ୍ଦୁ ଧର୍ମ ଉପରେ ଆଟାକ୍, ହିନ୍ଦୁ ଜ୍ଞାନୀ ପଣ୍ଡିତମାନଙ୍କ ଉପରେ ଆଟାକ୍। ଏ ହିନ୍ଦୁର ଯେଉଁ ମାନେ ଭିତ୍ତି, ଯେଉଁ ସ୍ଥିତିଟାକୁ ଦୋହଲେଇ ଦେଇଥିବା ଭଳିଆ ଗୋଟେ ଜିନିଷକୁ କେବେ ବି ନା କୌଣସି ହିନ୍ଦୁ ସାମ୍ନାକୁ ଆଣିଛନ୍ତି, ନା କୌଣସି ନ୍ୟୁଜ୍ ପେପର ମାଧ୍ୟମରେ ସେମିତି ହାଇଲାଇଟେଡ଼ ହେଇଛି। ଫିଲ୍ମରେ ଗୋଟେ ସିନ୍ ଅଛି, ଯେଉଁ ସିନ୍ରେ ଯେ କୁହାଯାଉଛି ଯେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମଲେ, ତାଙ୍କୁ ଯେଉଁ ହିସାବରେ, ଯେଉଁ ବ୍ରୁଟାଲ ହିସାବରେ ମରାଗଲା, ସେ ମରଣଟାକୁ ଲୋକଙ୍କ ମାନେ ଲୋକଙ୍କୁ କେବେ ଲୁଚାଗଲାନି। ବାରମ୍ବାର ସେମାନେ କେବେ ସେ ଜିନିଷଟାକୁ ଭୁଲିବା ପାଇଁ ଦେଲେନି, ବାରମ୍ବାର ଆପଣଙ୍କ ସାମ୍ନାକୁ ଆସିଲା। କିନ୍ତୁ କାଶ୍ମୀର ଫାଇଲରେ ନା କାଶ୍ମୀର ପଣ୍ଡିତଙ୍କ ବିଷୟରେ ମୁଁ ଜଣେ ହିନ୍ଦୁ ହୋଇ ନା ମୁଁ ସେ ବିଷୟରେ ଜାଣିଛି, ନା କାଶ୍ମୀରର ଯେଉଁ କେବଳ ପଣ୍ଡିତ ମାନେ କେବଳ ବ୍ରାହ୍ମଣ ନୁହେଁ, ଯେଉଁ ସମ୍ପ୍ରଦାୟର ଯେଉଁ ମାନେ ବିଭୀଷିକା ହେଇଥିଲା, ସେ ବିଭୀଷିକାର କୌଣସି ସତ୍ୟତା କିମ୍ବା କୌଣସି ପ୍ରକାରର ଜିନିଷ ସାମ୍ନାକୁ ଆସିନି। ଧୀରେ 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 ଆମେ ଯେତେବେଳେ ବଡ଼ ହେଉଛେ, ବାହାରୁ ଏସବୁ ଜିନିଷ ଶୁଣିବା ପାଇଁ ମିଳୁଛି। ସେ ସମୟରେ କ'ଣ ଆମ ଗାଁରେ ଆମ ବାପ ଦାଦା ଭାଇ ଏମାନେ ବି ତ ଜାଣିଥିବେ ନା, ଏମାନେ କାହିଁ କିଛି ସେ ବିଷୟରେ କହୁନାହାନ୍ତି? କ'ଣ ଗୋଟେ ଧର୍ମକୁ ଏତେ ଭୟ କରୁଛନ୍ତି? ୟାର କାଶ୍ମୀର ଫାଇଲକୁ ଆପଣ କେମିତି ଦେଖିବେ, ମାନେ କେଉଁଠି ଦେଖିବେ ମୁଁ ଜାଣିନି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଥରୁଟି ଆପଣ ଫିଲ୍ମ ହଲ୍ରେ ଯାଇ କାଶ୍ମୀର ଫାଇଲକୁ ଦେଖନ୍ତୁ, ସେ ସତ୍ୟ ବିଷୟରେ ଜାଣନ୍ତୁ। ସେ ଡାଇରେକ୍ଟର ଯେଉଁ ତାଙ୍କର ମାନେ ସବୁ କିଛି ନିଃସର୍ଗ କରିଦେଇଛନ୍ତି ସେ ଫିଲ୍ମ ପାଇଁ, ସେ ଜିନିଷଟାକୁ ଦେଖନ୍ତୁ। ଆପଣ ଦେଖିଲେ ହିଁ ଜାଣିପାରିବେ ସେ ଭୟଙ୍କର ଜିନିଷ। ଆଉ ମୋତେ ତ ଲାଗୁଥିଲା ଆହୁରି ବହୁତ କିଛି ଜିନିଷ ରହିଗଲା, ଯେଉଁ ଜିନିଷଟା ମାନେ ହେଇପାରେ ସମୟର ଅଭାବ ହଉ କିମ୍ବା ମାନେ ବଜେଟର ଅଭାବ ହଉ କିମ୍ବା କିଛି ବି କାରଣବଶତଃ ଏ ଜିନିଷଟା ଆହୁରି ବି ବହୁତ ଜିନିଷ ଥିଲା ଦେଖିବା ପାଇଁ। ଫିଲ୍ମ ବହୁତ ଏକ୍ସିଲେଣ୍ଟ ହେଇଛି। ଏତେ ଦିନ ଭିତରେ ମୁଁ ଏତେ ଗୋଟେ ମୋ ଭିତରେ ଗୋଟେ ଏତେ ଫିଲ୍ମର କୀଡ଼ା ପଶିକି ରହିଛି। ମୁଁ ବହୁତ ଫିଲ୍ମ ଦେଖିଛି ବହୁତ ଲାଙ୍ଗୁଏଜର, କିନ୍ତୁ ମୁଁ କହିବି ଇଏ ହେଉଛି ମୋ ଜୀବନରେ ଦେଖିଥିବା ଗୋଟେ one of the best movie. ଏତେ ସୁନ୍ଦର ହେଇଛି। ଅନୁପମ ଖେରଙ୍କର ସାରାଂଶ ଫିଲ୍ମ ଯଦି ଆପଣ ଦେଖିଥିବେ, ଅନୁପମ ଖେର ନିଜେ କୁହନ୍ତି ସାରାଂଶ ତାଙ୍କର ବେଷ୍ଟ ଆକ୍ଟିଂ। କିନ୍ତୁ ଆପଣ ଥରେ କାଶ୍ମୀର ଫାଇଲ୍ ଦେଖିକି ଆସନ୍ତୁ, ତାପରେ କହିବେ ଅନୁପମ ଖେରକୁ ନା ଆପଣ ବେଷ୍ଟ ପୁଣି ଏବେ ଦେଲେ, ଇଏ ଆହୁରି ବେଷ୍ଟ। କି ସୁନ୍ଦର ଅଭିନୟ ତାଙ୍କର, ୱାହ ଲାଜବାବ। କ'ଣ ମାନେ ଫିଲ୍ମରେ ସେ କ'ଣ କରିଛନ୍ତି, ମାନେ ତାଙ୍କରି କାନ୍ଧରେ ଫିଲ୍ମ ଚାଲିଛି। କୌଣସି ଜଣେ ଆକ୍ଟର ସେଥିରେ ଆପଣ କାହାକୁ ମାନେ ନେଗ୍ଲେକ୍ଟ କରିପାରିବେନି। ସମସ୍ତଙ୍କ ପରଫର୍ମାନ୍ସ 100ରୁ ଆଉଟ୍ ଅଫ୍ 100। ବହୁତ ସୁନ୍ଦର ପରଫର୍ମାନ୍ସ ହେଇଛି, ବହୁତ ସୁନ୍ଦର। ଫିଲ୍ମରେ ପାଖାପାଖି ଏମିତି ସିନ୍ ଅଛି ନା, ମୁଁ 5ରୁ 6 ଥର କାନ୍ଦିଛି, ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଏତେ ସୁନ୍ଦର ହେଇଛି ଫିଲ୍ମ।
ଏମିତି ଏତେ ସେ ଷ୍ଟୋରି ମାନେ ଏତେ ମୋତେ କଷ୍ଟ ଦେଇଛି ନା, ମୋ ମାନେ ମୋ ପୁରା ମୋ ଭାଙ୍ଗି ପଡ଼ିଲା ଭଳିଆ ମୋ ମନ ଭିତରେ ବି ସେ କ୍ୱେଶ୍ଚନ୍ ଆସିଛି, ଏମିତି ବି ହେଇଥିଲା। ଫିଲ୍ମ ଏକ୍ସିଲେଣ୍ଟ ହେଇଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ସପୋର୍ଟ କରିବେ ଫିଲ୍ମକୁ। ତା ସହିତ ମୁଁ ବି ଏ ଫିଲ୍ମର ବହୁତ ମାତ୍ରାରେ ପ୍ରଚାର ପ୍ରସାର ମୋ ଲେବୁଲରେ କରୁଛି। ଆପଣ ବି ଆପଣଙ୍କର ଯେଉଁମାନେ ଜାଣିନାହାନ୍ତି, ଯେଉଁ କୁନି କୁନି ପିଲାମାନେ, ୟଙ୍ଗ ଜେନେରେସନ୍ ଯେଉଁମାନେ କଲେଜକୁ ଯାଉଛନ୍ତି, ଏ ବିଷୟରେ ଜାଣିନାହାନ୍ତି, ଆପଣମାନେ ତାଙ୍କୁ ଜଣାନ୍ତୁ। ଆମ ଇତିହାସ ବିଷୟରେ ସେମାନେ ଜାଣିବାର ଅଧିକାର ତାଙ୍କର ଅଛି। ଆଜି ମୁଁ କୋଷୁଛି ଯେ ମୋତେ କେହି ଜଣେଇ ନାହାନ୍ତି, କାଲି ସେମାନେ ନ କୁହନ୍ତୁ ଯେ ମୋତେ ମୋ ଭାଇ ଯଦି ଏତେ ଜିନିଷ ଦେଖୁଥିଲା। ଫିଲ୍ମ ଗୋଟେ ଆଜିକା ଡେଟ୍ରେ ଫିଲ୍ମ କେବଳ ଏଣ୍ଟରଟେନମେଣ୍ଟ ପାଇଁ ଦେଖାଯାଉନି, ଫିଲ୍ମର ମାନେ ପ୍ରଭାବ ବହୁତ ମଣିଷ ଉପରେ ପଡ଼ୁଛି, ମଣିଷ ଉପରେ ବହୁତ ପଡ଼ୁଛି ପ୍ରଭାବ। ଏଇ ଛୋଟିଆ ଫିଲ୍ମ ମାଧ୍ୟମରେ ଯଦି ମୁଁ କାହାର ମନ ପରିବର୍ତ୍ତନ କରିଦେଇପାରେ, ତାହେଲେ ମୁଁ କାହିଁକି କରିବିନି? ମୁଁ ବି ଆଶା କରୁଛି ଆପଣମାନେ 100% ସପୋର୍ଟ କରନ୍ତୁ ଆଉ ଫିଲ୍ମଟି ଆପଣ ପରିବାର ସହିତ ଦେଖନ୍ତୁ, ସମସ୍ତେ ସାଙ୍ଗରେ ଯାଇ ଦେଖନ୍ତୁ। ଆପଣଙ୍କର ଯେଉଁ କୁନି କୁନି ଭାଇମାନେ କିମ୍ବା ଭଉଣୀମାନେ ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନଙ୍କୁ ଏ ଫିଲ୍ମ ବିଷୟରେ ଜଣାନ୍ତୁ ଯେ ଏମିତି ଗୋଟେ ଫିଲ୍ମ ଅଛି ବୋଲି ସେମାନେ ଜାଣନ୍ତୁ। ଏ ଇତିହାସଟାକୁ ଲୁଚେଇ ଦେବାକୁ ମାନେ ଚେଷ୍ଟା କରନ୍ତୁନି। ବହୁତ ଲୋକ ଲୁଚେଇଛନ୍ତି। ଆମେମାନେ ସଜାଗ ହେଲେ ଏ ଜିନିଷଟା ଆହୁରି ପୁଣି ଆଉ ଥରେ ସାମ୍ନାକୁ ଆସିବ। ଆଜିକା ଡେଟ୍ ପର୍ଯ୍ୟନ୍ତ ଯେତେବେଳେ 2016 ମସିହାରେ ଯେତେବେଳେ 370 ହଟିଲା, ତାପରେ ବି କାଶ୍ମୀରର ପଣ୍ଡିତମାନେ ଏବେ ବି ସେମାନେ ତାଙ୍କ ଜାଗା ମାନେ ଘରକୁ ବାହୁରି ନାହାନ୍ତି ଭୟରେ। ସେ ଭୟ 3 ପିଢ଼ି 4 ପିଢ଼ି ହେଲାଣି ତାଙ୍କ ମନ ଭିତରେ ଅଛି। ମୋତେ ମୁଁ ଭାବିଲେ ବି ମାନେ ମୋତେ ମୋ ମୁଣ୍ଡ ପୁରା କ'ଣ ହେଇଯାଉଛି। ମୁଁ ଘରେ ଯେଉଁ ଘରେ ରହିଛି, ଯେଉଁଠି ମୋ ବାପା ମା ଅଛନ୍ତି, ମୋ ଜେଜେବାପା ଜେଜେମା ଅଛନ୍ତି, ଦାଦା ଖୁଡ଼ି ଭାଇ ବନ୍ଧୁ ସମସ୍ତେ ଅଛନ୍ତି, କାଲି ସକାଳେ ମୋତେ କହିବେ ତୁ ଏ ଘର ଛାଡ଼ିକି ପଳା, ତୁ ମୁଁ କେଉଁଠିକି ଯିବି, ମୋ ପାଖରେ କ'ଣ ଅଛି, ମୁଁ କେମିତି ସେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବି? 3-4 ପିଢ଼ି ପର୍ଯ୍ୟନ୍ତ ସେ ଜିନିଷ ଚାଲିଛି। ଆପଣମାନେ ଦେଖନ୍ତୁ ଏ ଫିଲ୍ମକୁ। ମୁଁ କହିପାରୁନି, ମୁଁ ଇମୋସନାଲି ବହୁତ ମାନେ ଆଟାଚ୍ ହେଇଯାଇଥିଲି ଏ ଫିଲ୍ମ ସହିତ, ତେଣୁକରି ମୁଁ ବେଶୀ କିଛି ଫିଲ୍ମର ରିଭ୍ୟୁ କହିପାରୁନି। ୟା ପରେ ଆହୁରି ଗୋଟେ ଭିଡ଼ିଓ ଆଣିବି, କେବଳ କାଶ୍ମୀର ଫାଇଲ୍ର ଫ୍ୟାକ୍ଟ ଆଉ ତାର ଗୋଟେ ଷ୍ଟୋରି ଏକ୍ସପ୍ଲେନେସନ୍ ଭିଡ଼ିଓ ମୁଁ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଯେ ସେମାନେ ଜାଣନ୍ତୁ ଯେ ଓଡ଼ିଆରେ ମୁଁ ଫିଲ୍ମ ରିଭ୍ୟୁ କରୁଛି। ଯଦି ଆପଣଙ୍କର କିଛି ଫିଲ୍ମ ବିଷୟରେ ଜାଣିବା ପାଇଁ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ପୁଣି ଶେଷ ଥର ପାଇଁ ଆଉ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ କାଶ୍ମୀର ଫାଇଲ୍କୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।